ଭୁବନେଶ୍ୱର ଡିସିପି ହେଲେ ସରିଲାନି ତଦନ୍ତ। ରାଜଧାନୀରେ ଏମିତି ଅନେକ ଗୁଡ଼ିଏ ଅପରାଧ ଏବେ ବି ସସ୍ପେନ୍ସରେ ଛନ୍ଦି ହୋଇ ରହିଛି। ହତ୍ୟାକାଣ୍ଡ ହେଉ ଅବା ଲୁଟ୍, ସବୁଥିରେ ପୋଲିସର ହାତ ଖାଲି ରହିଛି। କେବଳ ସେତିକି ନୁହେଁ, ମୁଖିଆ ବଦଳିଲେ ଯୋଜନାଗୁଡ଼ିକ ମଧ୍ୟ ଠପ୍ ହେବାର ଅନେକ ନଜିର ରହିଛି। ତେବେ ନୂଆ ଡିସିପି ସେ ସବୁକୁ କିଭଳି ନିଭାଇବେ ତା ଉପରେ ସମସ୍ତଙ୍କ ନଜର ରହିଛି।
ଛିଡୁନି ଖିଅ, ଅପହଞ୍ଚ ଅପରାଧୀ, ରହସ୍ୟରେ ଅଧାରୁ ଅଧିକ ମାମଲା, ସରିନି ତଦନ୍ତ, ବଦଳିଲେ ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରେ ଲୋକଙ୍କୁ ଅଣନିଶ୍ୱାସୀ କରିଦେଇଛି ହତ୍ୟା, ଚୋରୀ ଓ ଠକେଇ ଭଳି ଅପରାଧ। ମାର୍ଚ୍ଚ 12, 2021, ରାଜଧାନୀ ଉପକଣ୍ଠ ଯାଆଁଳା ଫାଣ୍ଡି ପରିସରରୁ ମହିଳାଙ୍କ କଙ୍କାଳ ଜବତ। ଜୁଲାଇ 22, 2021, ମଞ୍ଚେଶ୍ୱର ଥାନା କୁଆଖାଇ ନଦୀପଠା ବାଲି ଭିତରୁ ଯୁବକର ମୃତଦେହ ଉଦ୍ଧାର। ଡିସେମ୍ବର 5, 2021, ଡେଲ୍ଟା ଛକ ନିକଟ ଲକ୍ଷ୍ମୀନାରାୟଣ ସୁନା ଦୋକାନରୁ କୋଟିଏ ଟଙ୍କାର ସୁନା ଗହଣା ଲୁଟ୍। ଏପ୍ରିଲ 5, 2022, ଲିଙ୍ଗିପୁର ଏଟିଏମ୍ ମେସିନ୍ ଟେକି ନେଇ ଲୁଟି ନେଲେ 20 ଲକ୍ଷରୁ ଅଧିକ ଟଙ୍କା। ଏସବୁ ଘଟଣା ଏବେ ବି ସସ୍ପେନ୍ସ ହୋଇ ରହିଛି। ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ଜବତ ଘଟଣାରେ ମିଳିଲାନି ମହିଳାଙ୍କ ପରିଚୟ। ସେହିଭଳି କୁଆଖାଇ ନଦୀବାଲି ପଠାରୁ ଜବତ ମୃତଦେହ ଏବେ ବି ପରିଚୟ ଖୋଜୁଛି। ଡେଲ୍ଟା ଛକ ସୁନା ଦୋକାନ ଲୁଟ୍ ଘଟଣାରେ ସିସିଟିଭି ଥାଇ ମଧ୍ୟ ପୋଲିସର ହାତ ଖାଲି। ଲିଙ୍ଗିପୁର ଏଟିଏମ୍ ମେସିନ୍ ଉଠାଇ ନେଇ ଟଙ୍କା ଲୁଟ୍ ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି, ହେଲେ ଜବତ ହୋଇନି ଲୁଟ୍ ଟଙ୍କା। ପୂର୍ବତନ ପୋଲିସ ଡିଜି କହିଛନ୍ତି, ଅଧିକାରୀ ବଦଳିଲେ ତଦନ୍ତର ଦିଗ ବଦଳିବା ଉଚିତ ନୁହେଁ। ନୂଆ ଅଧିକାରୀ ସେସବୁକୁ ଗୁରୁତର ସହ ନେଇ ତଦନ୍ତ କରିବା ଆବଶ୍ୟକ।
ଡିସିପି ଯେ ସମୟ ଆସିବ, ସେ ନିଶ୍ଚୟ ଆସିଲେ ମାତ୍ର ନିଶ୍ଚୟ ଯେହେତୁ ନୂଆ ଅଛି, ସେ ସବୁ ସମୀକ୍ଷା କରିବ। ସମୀକ୍ଷା କଲା ପରେ ସେଇ ହିସାବରେ ଗୋଟେ ଯେ ବି IPS trend officer ଅଛନ୍ତି ଆଉ ଯିଏ ବର୍ତ୍ତମାନ ଡିସିପି ଭୁବନେଶ୍ୱର ପୋଷ୍ଟିଂ ହେଇଛି, ସେ ବହୁତ ଦକ୍ଷ और ଏଫେକ୍ଟିଭ ଅଫିସର କଟକରେ ସେ ଦେଖାଇଛନ୍ତି। ଆଉ ମୁଁ ଭାବୁଛି ଏଠି ଆସିଲା ପରେ ବି ସବୁକିଛିର ସମୀକ୍ଷା କଲା ପରେ ନିଶ୍ଚୟ ବହୁତ ଏଫେକ୍ଟିଭ ହେବ ଆଉ ରେଜଲ୍ଟ ନିଶ୍ଚୟ ଦେବ।
ମୁଖିଆ ବଦଳିଲେ ତଦନ୍ତ ଦିଗହରା ହେବା ନୂଆ କଥା ନୁହେଁ। ପୂର୍ବରୁ ରହସ୍ୟରେ ଅଟକି ରହିଛି ଅନେକ ମାମଲା। ଆପରାଧିକ ମାମଲା ହେଉ ବା ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ ଯୋଜନା। ବରିଷ୍ଠ ଆଇନଜୀବୀ କହିଛନ୍ତି, ପୋଲିସ ପୂର୍ବ ମାମଲାଗୁଡ଼ିକୁ ଅଧିକ ଗୁରୁତ୍ୱ ଦେଇ କାମ କରିବା ଉଚିତ। ମାମଲାଗୁଡ଼ିକର ତଦନ୍ତ କରି ଯଥାଶୀଘ୍ର ଚାର୍ଜସିଟ୍ ଦାଖଲ କଲେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇପାରିବେ।
ଆଶା କରାଯାଉଥିଲା ଯେ ଡିସିପିଙ୍କ ଅମଳରେ ଯେଉଁଗୁଡ଼ିକ କ୍ରାଇମ୍ ହେଇଛି, ଯେଉଁଟା ଡିଟେକ୍ଟ ହେଇପାରିନି ବା ଯେଉଁଠି ଅଭିଯୁକ୍ତକୁ ଗିରଫ କରାଯାଇପାରିନି, ହୁଏତ ଆମେ ଆଶା କରିବା ଯେ ଯେଉଁ ଡିସିପିଙ୍କ ପରେ ଆଉ ଯେଉଁ ଡିସିପି ଆସିକି ଚାର୍ଜ ନେଇଛନ୍ତି, ତାଙ୍କ କାର୍ଯ୍ୟଶୈଳୀ କ'ଣ ହେଉଛି, କିପରି ଭାବରେ ତାଙ୍କର ଗ୍ରିପ୍ସ ରହୁଛି ଯେଉଁ ଅପରାଧୀମାନଙ୍କ ଉପରେ ଏବଂ ସେ କିପରି ଭାବରେ ତାରିକାରେ ସେ ଅପରାଧୀମାନଙ୍କ ପହଞ୍ଚୁଛନ୍ତି ବା ଯେଉଁ ଅପରାଧ ଘଟୁଛି ସେ ତାକୁ ତଦନ୍ତ କରି କିପରି ସେ ଅପରାଧୀକୁ ଧରିବା, ଏସବୁ ବହୁତ ଚ୍ୟାଲେଞ୍ଜ ଅଛି।
ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଡିଆଇଜି ହେବା ପରେ କମିଶନରେଟ୍ ପୋଲିସର ଅତିରିକ୍ତ ଦାୟିତ୍ୱ ତୁଲାଇବେ। କଟକରେ କାର୍ଯ୍ୟରତ ଡିସିପି ପ୍ରତୀକ ସିଂ ଭୁବନେଶ୍ୱର ଡିସିପି ଭାବେ ଯୋଗଦେବେ। ଅପେକ୍ଷା ଅଧୁରା ରହିଯାଇଥିବା ମାମଲାଗୁଡ଼ିକୁ କେତେ ଶୀଘ୍ର ସମାଧାନ କରୁଛନ୍ତି ନୂଆ ଡିସିପି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।